ତିନିଦିନିୟା ଉଦୟଗିରି ମହୋତ୍ସବ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଦୟଗିରି ଗ୍ରାମରେ 22 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ପ୍ରଥମ ଦିନରେ ଗ୍ରାମର ଆରାଧ୍ୟ ଦେବ ବୃନ୍ଦାବନ ଚନ୍ଦ୍ର ଓ ଆରାଧ୍ୟ ଦେବୀ ମା ଭୁରୁକୁମାଙ୍କ ପ୍ରତିଷ୍ଠାର ବାର୍ଷିକ ଉପଲକ୍ଷେ ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଓ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିବା ବେଳେ ଦ୍ୱିତୀୟ ଦିନ ଗ୍ରାମର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନୀଳମାଧବ କ୍ଲବର ସଭ୍ୟମାନଙ୍କ ଦ୍ୱାରା ସମାଜକୁ ସୁଶିକ୍ଷା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ଶିକ୍ଷଣୀୟ ଚରିତ୍ରରେ ଓଡ଼ିଶାର ସୁପରିଚିତ ଚଳଚ୍ଚିତ୍ର ନାଟ୍ୟ ନିର୍ଦ୍ଦେଶକ ମାଷ୍ଟର ବିଜୟ କୁମାର ବିଶ୍ୱାଳ ଓ ବିକ୍ରମ ବିଶ୍ୱାଳ, ଯୋଗୀନ୍ଦ୍ର ପଲେଇ ନିର୍ଦ୍ଦେଶିତ ନାଟକର ନିଖୁଣ ଅଭିନୟ କରି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ 5000ରୁ ଅଧିକ ଦର୍ଶକଙ୍କ ସମାଗମ ହୋଇଥାଏ। ଯାତ୍ରା ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଦର୍ଶକମାନେ ଯାତ୍ରା ଉପଭୋଗ କରୁଥାନ୍ତି। ଏହି ଉତ୍ସବର ଦ୍ୱିତୀୟ ଦିନରେ ବିଜେପିର ନାରୀ ନେତ୍ରୀ, ବରିଷ୍ଠ ସମାଜସେବୀ ଉପାସନା ମହାପାତ୍ର ଯୋଗ ଦେବାକୁ ଥିବାବେଳେ ଉଦ୍ଘାଟନ ଭାବେ ଆଦର୍ଶ ଶିକ୍ଷକ ବୁଲୁ ଜେନା ମଞ୍ଚ ଉଦ୍ଘାଟନ କରୁଥିବା ବେଳେ ଅନ୍ତିମ ରଜନୀରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଅଞ୍ଚଳର ବରିଷ୍ଠ ବ୍ୟବସାୟିକ ସମାଜସେବୀ ବାଲୁଙ୍କେଶ୍ୱର ବିଶ୍ୱାଳ ଯୋଗଦେଇ ଏହି ମହୋତ୍ସବର ଦୀର୍ଘାୟୁ କାମନା କରି ଅନୁଷ୍ଠାନର ପରିଚାଳକ ସତ୍ୟବାଦୀ ବିଶ୍ୱାଳ, ପୂର୍ଣ୍ଣ ଦଳେଇ, ବ୍ରଜ ଗୌଡ଼, ଗୋଲକ ଦଳବେହେରା, ମଦନ ପଲେଇ, ସୁଭାଷ ଜେନାଙ୍କୁ ଧନ୍ୟବାଦ ଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।